ନମସ୍କାର ଦର୍ଶକ ବନ୍ଧୁ, ସତ୍ୟ ଶାନ୍ତି ମାର୍ଗଦର୍ଶନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ପ୍ରିୟ ଭଗବତ ପ୍ରେମୀ, ମାଳିକା ପ୍ରେମୀ ଦର୍ଶକ ବନ୍ଧୁ, ଆଜି ଆମେ ମହାପୁରୁଷ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ଦାସଙ୍କ କୃତ ବ୍ରହ୍ମାଣ୍ଡ ଅଙ୍କେ ଦେବକୂଟ ଆରମ୍ଭ ଏହି ମାଳିକା ପୁସ୍ତକରୁ ଆଜି ଆମେ କିଛି ଗୁପ୍ତ ତଥ୍ୟ ନେଇକି ଆଣିଛୁ, ଯେଉଁଟାକି ଆପଣମାନେ ଥମ୍ବନେଲ୍ ଦେଖି ଜାଣିପାରିଥିବେ ଯେ 2026 ମସିହା ବିଷୟରେ ଏଥିରେ କିଛି ଲେଖା ଅଛି। ତତ୍ସହିତ କିଛି ଗୁପ୍ତ ବାଣୀ ଯେଉଁଟାକି ସେଇ ପଦ୍ୟାଂଶରେ ମହାପୁରୁଷ ଲେଖିଛନ୍ତି, ସେଇ ବିଷୟରେ ଆଜି ଆମେ ଜାଣିବା ପାଇଁ ପାଇବା। ତ ଏଇ 2026 ମସିହା ଯେଉଁ ଆସୁଅଛି, ସେ 26 ମସିହାରେ କ'ଣ ହେବ, ତତ୍ସହିତ କ'ଣ କ'ଣ ଆଗକୁ ଘଟଣାମାନ ତୀତ ଦେଖିବାକୁ ମିଳିବ, କ'ଣ କହୁଛନ୍ତି ତାଙ୍କ ପଟ୍ଟଶିଷ୍ୟ ରାମଦାସକୁ ସ୍ୱୟଂ ଅଚ୍ୟୁତାନନ୍ଦ ମହାପୁରୁଷ, ଆସନ୍ତୁ ଜାଣିବା ପାଇଁ ପାଇବା। ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ, ଆପଣମାନେ ଭିଡ଼ିଓଟିକୁ ସ୍କିପ୍ କରନ୍ତୁ ନାହିଁ। ସ୍କିପ୍ କଲେ ଆପଣମାନେ ସବିଶେଷ ତଥ୍ୟ ପାଇପାରିବେ ନାହିଁ। ବହୁ କମେଣ୍ଟ ବି ମଧ୍ୟ ଆସିଛି, ମୁଁ ଦେଖିଥିଲି ଯେ ଆପଣ ଗୁପ୍ତ ଖେଦା ବ୍ରହ୍ମାଣ୍ଡ ଅଙ୍କେ ଦେବକୂଟ ଆରମ୍ଭ, ସେଇଟା ସେଇ ମାଳିକା ଟିକେ ଆପଣ ପଢ଼ନ୍ତୁ। ତ ତାଙ୍କ ରିକ୍ୱେଷ୍ଟ ମୁଁ ରକ୍ଷା କରି ମୁଁ ଆଜି ବ୍ରହ୍ମାଣ୍ଡ ଅଙ୍କେ ଦେବକୂଟ ଆରମ୍ଭ ପୁସ୍ତକଟି, ଯେଉଁଟାକି ଗୁପ୍ତ ତଥ୍ୟ ଯାହା ଲେଖା ଅଛି, ସେଇ ଗୋଟା ଆପଣଙ୍କ ଆଗରେ ଆଜି ଉପସ୍ଥାପନ କରିବି। ଆସନ୍ତୁ ଆଉ ଡେରି ନକରି ଆରମ୍ଭ କରିବା ମହାପୁରୁଷଙ୍କର ସେଇ ଅକାଟ୍ୟ ଅଭେଦ୍ୟ ବାଣୀ ଉପରେ। ଓଁ ମହାବ୍ରହ୍ମ ନିର୍ବିକଳ୍ପ ପୂର୍ଣ୍ଣାନନ୍ଦମୟଂ ହରି ସର୍ବଘଟେ ଯଃ ଅଚ୍ୟୁତ ତସ୍ୟ ପାଦେ ନମାମ୍ୟହଂ, ତସ୍ୟ ପାଦେ ନମାମ୍ୟହಂ। ଜୟ ଶ୍ରୀ ଅଚ୍ୟୁତ, ଜୟ ପଞ୍ଚସଖା, ଜୟ ଅନନ୍ତ, ଜୟ କଳ୍କୀ ରାମ। ପ୍ରିୟ ମାଳିକା ପ୍ରେମୀ ଦର୍ଶକ ବନ୍ଧୁ, ଆଜି ଆମେ ଚକଡ଼ା ବଣ୍ଟା ଅଷ୍ଟମ ବ୍ରହ୍ମାଣ୍ଡ, ମହାପୁରୁଷଙ୍କର ବ୍ରହ୍ମାଣ୍ଡ ଅଙ୍କେ ଦେବକୂଟ ଆରମ୍ଭର ଅଷ୍ଟମ ବ୍ରହ୍ମାଣ୍ଡଟିକୁ ପାଠ କରିବା। କ'ଣ ସେଥିରେ ଲେଖିଛନ୍ତି ଆସନ୍ତୁ ଜାଣିବା ପାଇଁ ପାଇବା। ଏଇ 20 ଅକ୍ଷରୀରେ ଲେଖିଛନ୍ତି ଅଚ୍ୟୁତାନନ୍ଦ ମହାପୁରୁଷ। ଆମେ 2026 ମସିହା ବିଷୟରେ ଆପଣ ଭାବୁଥିବେ ଯେ କାହିଁକି ସେଇ ବିଷୟରେ କହିଲେନି, ସେଇଟା ଆଗରେ ଅଛି, ସେଇଟା ଆପଣମାନେ ଦେଖିଲେ ଜାଣିପାରିବେ ଏବଂ ପ୍ରଥମରୁ ଆମେ ଯଦି ପଢ଼ିବା ତାହେଲେ ସେ କଥାଟିକୁ ଆମେ ବୁଝିପାରିବା, ନହେଲେ ଆମେ ବୁଝିପାରିବା ନାହିଁ। ଆସନ୍ତୁ କ'ଣ ଲେଖିଛନ୍ତି ମହାପୁରୁଷ ଜାଣିବା ପାଇଁ ପାଇବା। ଲେଖୁଛନ୍ତି, ବହୁ କଷ୍ଟ ସହି ଭକତ ଅଛନ୍ତି କାଲ ଜଡ଼ାପ୍ରାୟ ହୋଇ, ଅନନ୍ତ ଯୁଗକୁ ନୟନେ ଦେଖିବେ ଦିନ ଅଚ୍ୟୁତ କହଇ। ଆର ବ୍ୟାଖ୍ୟା ବି ଆମେ ପଢ଼ିବା। ପ୍ରଥମେ ପଦ୍ୟାଂଶଟିକୁ ଆମେ ପଢ଼ିଦେବା ଭଲ ଭାବରେ। ପଢ଼ିଲେ ମହାପୁରୁଷଙ୍କ ବାଣୀ ଯେମିତିକା ଆମେ ସେଇ ବାଣୀ ଅନୁସାରେ ଆମେ ବୁଝିପାରିବା। ତାପରେ କହୁଛନ୍ତି କ'ଣ, ପଡ଼ିବ ଚଡ଼କ ହୋଇ ମଡ଼କ ଚଉଦ୍ୱାର ଚିତି ନଳା, ମହାନଦୀ ତଟି ଓ ଜୋବରା ଘାଟେ କଟିବ ପାପୀଙ୍କ ଗଳା। ମହତି ପଡ଼ିବ ଲବଣ ସାଗରେ ପୂର୍ବ ଦିଗ ଯିବ ଧୋଇ, ରୁଧିର ଉଦ୍ଗାରି ବସୁମାତା ରଡ଼ି ଛାଡ଼ିବ ତହିଁ ନିଠାଇ। ଦଳେଇ ଘାଇର ବନ୍ଧ ଫାଟିଯିବ ଅଦିନରେ ବନ୍ୟା ହେବ। ଦେଖନ୍ତୁ ଦଳେଇ ଘାଇ କଥା ଲେଖା ହେଇଛି ଏଠି। କଟକ ଚଣ୍ଡୀ ଯେ ଛକି ରହିଛନ୍ତି ପାପୀଙ୍କୁ ମୋଡ଼ି ଖାଇବ। ଦିନ ଗଣୁଥିବୁ ରାମଚନ୍ଦ୍ର ଦାସ କଳକୀର ଅବତାର, ଦ୍ୱାଦଶ ଗୋପାଳ ସଙ୍ଗତରେ ଘେନି ଖେଳିବି କଳି ଶେଷର। ମକର ମାସରେ ଘୋର ଉତପାତ ଏହି ଓଡ଼ିଶା ମଣ୍ଡଳ, ଖୋର୍ଦ୍ଧା ଗଡ଼ରେ ସଂଗ୍ରାମ ଲାଗିବ କୋଣାରକ ହେତୁ କର। ବୋଲ ଆନନ୍ଦ କନ୍ଦ ଭଗବାନ କି ଜୟ। ଏଠି ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି କ'ଣ ନା, ଅନନ୍ତ ଯୁଗକୁ ନୟନରେ ଦେଖିବା ପାଇଁ ମୋର ଭକ୍ତମାନେ ଅନେକ କଷ୍ଟ ସହି କାଲ ଜଡ଼ାପ୍ରାୟ ହୋଇ ପଡ଼ି ରହିଛନ୍ତି। ଆଗକୁ ଚଡ଼କ ପଡ଼ିଯିବ ଓ ଚତୁର୍ଦିଗେ ମଡ଼କ ବ୍ୟାପିବ। ମଡ଼ା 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 ଚୌଦ୍ୱାର ଚିତିନଳା ମଡ଼ାରେ ପୂର୍ଣ୍ଣ ହୋଇଯିବ। ଚୌଦ୍ୱାର ଠାର କଥା କୁହାଯାଉଛି ଏଠି। ମହାନଦୀ ତଟମାନ ଓ ଜୋବରା ଘାଟରେ ପାପୀମାନଙ୍କର ଗଳା କଟି ଯାଉଥିବ। ଲବଣ ସାଗରରେ ମହତି ପଡ଼ୁଥିବ। ବିଜ୍ଞାନ ସମୁଦ୍ରକୁ କ୍ଷେପଣାସ୍ତ୍ର ଛାଡ଼ିବା ଦ୍ୱାରା ସମୁଦ୍ରର ଜଳସ୍ତରରେ କମ୍ପନ ସୃଷ୍ଟି ହୋଇ ଝଡ଼ ଆନ୍ଧି ତୁଫାନ ଘୂର୍ଣ୍ଣିବଳୟମାନ ହେଉଥିବା ତଥା ଅଶାନ୍ତ ସମୁଦ୍ର ଉର୍ମିମାଳା ନେଇ ଗର୍ଜନ କରି ଉଠୁଥିବ। ଏ ଯେଉଁ କଥା ସବୁ ଲେଖା ହେଇଛି ବ୍ୟାଖ୍ୟାଟା, ୟାକୁ ବ୍ୟାଖ୍ୟାକାରମାନେ ବ୍ୟାଖ୍ୟା କରିଛନ୍ତି, କିନ୍ତୁ ମହାପୁରୁଷଙ୍କର ବାଣୀ ଉପର ରହିଲା। ତାପରେ ଏଇଟା କ'ଣ ଲେଖୁଛନ୍ତି ବ୍ୟାଖ୍ୟାକାରମାନେ? ପୂର୍ବ ଦିଗ ଧୋଇ ନେଇଯାଉଥିବ, ସୁନାମି ହେଉଥିବ, ସେହି ସମୟରେ ରକ୍ତ ଉଦ୍ଗାରୀ ବସୁମାତା ରଡ଼ି ଛାଡ଼ୁଥିବ, କାନ୍ଦୁଥିବ, ବନ୍ଧ ତାର ରକ୍ତ ରଞ୍ଜିତ ହୋଇଯାଉଥିବ, ରକ୍ତର ସ୍ରୋତ ନଦୀ ଭଳି ପ୍ରବାହିତ ହୋଇ ଲବଣ ସମୁଦ୍ରରେ ମିଶୁଥିବ, ଅଦିନରେ ବନ୍ୟା ହେଉଥିବ, ଦଳେଇ ଘାଇର ବନ୍ଧ ଫାଟି ଯାଉଥିବ ଓ ଚାରିଆଡ଼େ ଚହଳ ପଡ଼ୁଥିବ।
କଟକ ଚଣ୍ଡୀ ଛକି ରହିଛନ୍ତି। କଟକରେ ଚଣ୍ଡୀ ଛକିକି ରହିଛନ୍ତି, ପାପୀଙ୍କୁ ମୋଡ଼ି ଖାଉଥିବେ। ହେ ରାମଚନ୍ଦ୍ର, ତୁମେ ଦିନ ଦିନ ଗଣୁଥାଅ। ଏହା କଳ୍କୀର ଅବତାର ଅଟେ। କଳ୍କୀର ଶେଷ ବେଳକୁ ମୁଁ ମୋର ଦ୍ୱାଦଶ ଗୋପାଳମାନଙ୍କୁ ସଙ୍ଗତରେ ନେଇ ଧରାରେ ଖେଳୁଥିବି। ସର୍ଜନ ସଦ୍ଗୁରୁ ଅଚ୍ୟୁତ ଯାହା ତାଙ୍କ ମାଳିକା ଗ୍ରନ୍ଥ ଭବିଷ୍ୟବାଣୀ କହିଛନ୍ତି, ତାହା କେବଳ ଯୁଗ ଶେଷ ଓ କଳ୍କୀ ଅବତାର ସମ୍ବନ୍ଧିତ ଅଟେ। ସେ ଉଲ୍ଲେଖ କରିଛନ୍ତି, ମକର ମାସରେ ଅର୍ଥାତ୍ ମାଘ ମାସରେ, ଇଂରାଜୀ ମାସ ଅନୁସାରେ ଜାନୁଆରୀ ମାସ ବୋଲି ଜାଣିଥିବେ, ଏହି ମାସରେ ଓଡ଼ିଶା ମଣ୍ଡଳ କମ୍ପୁଥିବ, ଘୋର ଉତ୍ପାତମାନ ହେଉଥିବ। ମୁଖ୍ୟ ରୂପରେ ଆପଣ ମୀନ ଶନିକୁ ଧ୍ୟାନ ଦେଇଥିବେ। ମୀନ ଶନି 2025, 26, 27ରେ ଚାଲୁଥିବ। 24 ମସିହା ତ ଆରମ୍ଭ ହେଇଗଲାଣି, ସେଇ ମସିହାରେ ଚାଲୁଥିବ। ଲେଖୁଛନ୍ତି କ'ଣ ଏଇଠି ଅଚ୍ୟୁତାନନ୍ଦ ମହାପୁରୁଷ ଲେଖୁଛନ୍ତି, ମୀନ ଶନି ଥିବ ଅତି ଉତପାତ 26 ଅଙ୍କକୁ ଅନା, ଶ୍ମଶାନ ପରାଏ ଏସାରା ସଂସାର ଉଚ୍ଛନ୍ନ ହୋଇବ ସିନା। ଆଜ୍ଞା ହଁ, ଏଇ ପଦ୍ୟଟାରୁ ଏଇ ଯେଉଁ କଥାଟି, ଯେଉଁ ମୁଁ ଆପଣଙ୍କୁ ଥମ୍ବନେଲ୍ କଥା କହୁଥିଲି, ଆପଣ ଥମ୍ବନେଲ୍ ଦେଖି ଆସିଛନ୍ତି। ଆପଣମାନେ ଏଇ ଯଦି ପଦ୍ୟଟିକୁ ଅନୁଧ୍ୟାନ କରିବେ, ଆପଣମାନେ ସବୁକିଛି ବୁଝିପାରିବେ ଆସୁଥିବା 2026 ମସିହାରେ କ'ଣ ଲେଖା ହେଇଛି। ମୀନ ଶନି ଥିବ ଅତି ଉତ୍ପାତ 26 ଅଙ୍କକୁ ଅନା, ଶ୍ମଶାନ ପରାଏ ଏ ସାରା ସଂସାର ଉଚ୍ଛନ୍ନ ହୋଇବ ସିନା। ଆରୁ ମାନେ ଏଇଥିରୁ ଜଣାପଡ଼ୁଛି 2026 ମସିହାଟି, ଆସୁଥିବା 26 ମସିହା ବହୁତ ଭୟଙ୍କର ରୂପ ନେଇ ଆସୁଅଛି। କାହିଁକି? କେବଳ ଗୋଟିଏ କାରଣ, ପାପୀମାନଙ୍କର ବିନାଶ ନିମିତ୍ତ, ମ୍ଲେଚ୍ଛମାନଙ୍କର ପତିତ ନିମିତ୍ତ। ଆପଣ ବିଶ୍ୱାସ କରନ୍ତୁ କି ନାହିଁ, ଆର ପ୍ରମାଣ ଦେବକୂଟ ବ୍ରହ୍ମାଣ୍ଡ ଅଙ୍କରେ ଏଇ ପୁସ୍ତକରୁ ମିଳୁଛି। ଦ୍ୱିତୀୟ ପୁସ୍ତକ ହେଉଛି ଅଙ୍କ ବିଜ୍ଞାନ। ଅଙ୍କ ବିଜ୍ଞାନରେ ବି ମଧ୍ୟ 2026 ମସିହାରେ ଜଳପ୍ରଳୟ କଥା ମିଳିଲା। ଏବଂ ଆପଣମାନେ ନୋଟିସ୍ କରି ରଖିଥାନ୍ତୁ, କାଳେ ଆପଣମାନେ ଭାବୁଥିବେ କ'ଣ ଏଇଟା ମିଥ୍ୟା ଲେଖା ହେଇଥିବ କି କ'ଣ। ଆପଣମାନେ ନୋଟିସ୍ କରି ରଖନ୍ତୁ, 2026 ମସିହା ଜଳପ୍ରଳୟ। ଦ୍ୱିତୀୟଟି ଆସୁଛି ଯେଉଁ ଏଥିରେ ଲେଖା ହେଇଛି ଦେବକୂଟ ବ୍ରହ୍ମାଣ୍ଡ ଅଙ୍କ, ମୀନ ଶନି ଥିବ ଅତି ଉତ୍ପାତ 26 ଅଙ୍କକୁ ଅନା, ଶ୍ମଶାନ ପରାଏ ସାରା ସଂସାର ଉଚ୍ଛନ୍ନ ହୋଇବ ସିନା। ଶ୍ମଶାନ ପରାଏ ହେଇଯିବ ପ୍ରାୟତଃ, ମାନେ ବହୁତ ଲୋକଙ୍କର ଧନ ଜୀବନ ମଧ୍ୟ ଯିବ 2026 ମସିହାରେ। କିଛିଟା ଭଲ ବି ମଧ୍ୟ ଆସିବ 2026 ମସିହାରେ ନିହାତି ରୂପରେ। ତାପରେ ଏଠି କୁହାହେଉଛି, ମୀନ ଶନି ଥିବ ଏକଥା ଗୁପ୍ତରେ ରଖିବେ, ଗୁପ୍ତରେ ରହିଥିବେ, କାରଣ ସେହି ସମୟରେ ମକର ବା ମାଘ ମାସରେ ଖୋର୍ଦ୍ଧାଗଡ଼ରେ ମହାସଂଗ୍ରାମ ଲାଗିବ ଓ କୋଣାର୍କରେ ରକ୍ତର ସ୍ରୋତ ଖରସ୍ରୋତା ହୋଇ ବହୁଥିବ। ମାଘ ସପ୍ତମୀ ମେଳାର ବୁଡ଼ ଦିନ ଚନ୍ଦ୍ରଭାଗା ତୀର୍ଥରେ ହାଣ କାଟ ହେଉଥିବ। ଦୁଷ୍ଟମାନେ ଚାହୁଁ ଚାହୁଁ ଦୁଷ୍ଟମାନଙ୍କୁ ମାରି ଗଳଉଥିବେ ତଥା ସେହିଦିନ ଦିନରେ ହିଁ ଭୟଙ୍କର ଭୂମିକମ୍ପ ହେବ, କୋଠାବାଡ଼ି ଭଗ୍ନ ହୋଇ ଧୂଳିସାତ ହୋଇଯାଉଥିବ। ତେଣୁ ପ୍ରତିବର୍ଷ ଏହି ମକର ମାସ ବା ମାଘ ମାସଟିକୁ ଆପଣମାନେ ଧ୍ୟାନ କରି ରଖୁଥିବେ। ଏହି ମାସରେ ଭୈରବୀ ଡାକିବାର ପୂର୍ବ ସଂକେତ ମୁଁ ଆପଣଙ୍କୁ ଅଚ୍ୟୁତଠାର ଅଙ୍କ ବିଜ୍ଞାନ ଗ୍ରନ୍ଥରେ ଦେଇସାରିଛି। ଦେଖନ୍ତୁ, ଏଠାରେ କ'ଣ କୁହାଯାଉଛି? ଭୈରବୀ ଡାକିବାର ସଂକେତ ଅଚ୍ୟୁତଠାର ଅଙ୍କ ବିଜ୍ଞାନରେ ଗ୍ରନ୍ଥରେ ମଧ୍ୟ ଅଛି ତଥା ଷଡ଼ ଋତୁ 13 ଦିନରେ ଏହି ମାସରେ ବହିଯାଉଛି ବୋଲି ଉଲ୍ଲେଖ ବି କରିଛି। ତେଣୁକରି ଏଥିରେ ଯାହା ଲେଖା ହେଇଛି, ସେଥିରେ ବି ମଧ୍ୟ ସେୟା ଲେଖା ହେଇଥିଲା। ତାପରେ ଏଠି କହୁଛନ୍ତି, ନରଚଣ୍ଡୀ, ହରଚଣ୍ଡୀ, ଉଗ୍ରଚଣ୍ଡୀ, ଦକ୍ଷିଣଚଣ୍ଡୀ ପ୍ରମାଣ କଲିକତା ଠାରୁ ଗଙ୍ଗା କାଳୀ ଦୁହେଁ ଆସିବେଟି ବାହାରିଣ। କଟକ ଠାବରେ ଏକାଠି ହୋଇଣ ଚକଡ଼ାକୁ ବାଣ୍ଟି ନେବେ, ଦୁଷ୍ଟ ପାପୀଜନମାନଙ୍କୁ ବଧିଣ ରକ୍ତ ପିଇ ତୃପ୍ତ ହେବେ। ଧୂମକେତୁ ଦୃଶ୍ୟ ଗଗନ ମାର୍ଗରେ ଉଲକାପାତ ହେବ ଜାଣ, ଦିନ ଅଚ୍ୟୁତର କାମନା ପୂରିବ ଘୁଞ୍ଚିବ ଭକ୍ତ କଷଣ। ନୂଆ ରେଳ ରାସ୍ତା କଟକରେ ହେବ, ଭକ୍ତ ସନ୍ତୋଷ ହୋଇବେ, ସତ୍ୟ ଆଗମନ ସଂକେତଟି ଦିନ ଗଣୁଥାଅ ଏଇ ଭାବେ। ଠାର ଗାର ଏହି ମୋ ଶ୍ରୀମୁଖ ବାଣୀ କେବେ ଅନ୍ୟଥା ନୋହିବ, ନିମାପଡ଼ାଠାରୁ ଗୋପ ପର୍ଯ୍ୟନ୍ତ ରକତ ଧାର ବହିବ। ଘୋର କଳିକାଳ ହୋଇବ ପ୍ରବଳ, ଦୟା ଧର୍ମ ନ ରହିବ, ମହାଭାରତର ଲଢ଼ି ଲାଗିବ, କଟକ ସହର ଯିବ। ବୋଲ ଆନନ୍ଦ କନ୍ଦ ଭଗବାନ ଜି କି ଜୟ। ଏଠି କହୁଛନ୍ତି, ଭଗବତୀ ଯୋଗମାୟା ମାତା ମହାକାଳୀ ଭୟଙ୍କର ରୂପ ଧାରଣ କରି ନରଚଣ୍ଡୀ, ହରଚଣ୍ଡୀ, ଉଗ୍ରଚଣ୍ଡୀ ଓ ଦକ୍ଷିଣଚଣ୍ଡୀମାନଙ୍କୁ ସଙ୍ଗତରେ ନେଇ ମହିଭ୍ରମଣ କରୁଥିବେ ଓ ଧରାବକ୍ଷକୁ ନିଶୋଧନ କରୁଥିବେ। ଐଶାନ୍ୟରୁ ବୋମା ପଡ଼ିବା କାରଣରୁ କାଳୀମାତାଙ୍କର ଭୟଙ୍କର ରଡ଼ି ଦେଇ ସାଥିରେ ଗଙ୍ଗା ମାତାଙ୍କୁ ଧରି ବାହାରି ଆସିବେ। ସେହି ସମୟରେ ବ୍ରାହ୍ମଣୀ ବୈତରଣୀ ଭୟଙ୍କର ଗର୍ଜନ ଦେବେ। ଗଙ୍ଗା ମାତା ସ୍ଥାନେ ସ୍ଥାନେ ଜଳ ପ୍ରଳୟମାନ କରି ଚାଲିଥିବେ। ଅଷ୍ଟ ଦିଗରୁ ଅଷ୍ଟଚଣ୍ଡୀ ବାହାର ଆସି କଟକ ଚଣ୍ଡୀଙ୍କ ନିକଟରେ ଏକତ୍ରିତ ହେବେ। ଐଶାନ୍ୟ କୋଣରୁ ଶାରଦା ଆସିବେ। ପୂର୍ବ ଦିଗରୁ ମା ମଙ୍ଗଳା ଆସିବେ। ଅଗ୍ନିକୋଣରୁ କିଏ ଆସିବେ ନା ମା ବିମଳା ଆସିବେ। ଦକ୍ଷିଣ ଦିଗରୁ ଭଗବତୀ ଆସିବେ ତଥା ନୈଋତରୁ ମା ହିଙ୍ଗୁଳା ଓ ପଶ୍ଚିମ ଦିଗରୁ ମା ସମଲେଶ୍ୱରୀ ଏବଂ ବାୟୁ କୋଣରୁ ମା ଚର୍ଚ୍ଚିକା, ଉତ୍ତର ଦିଗରୁ ମା ବିରଜା ବାହାରି ଆସିବେ। ସାଥିରେ କାହାକୁ ନେଇକି ସବୁ ଆସିଥିବେ? ଭୁବନେଶ୍ୱରୀ, ଭଟ୍ଟାରିକା, ରାମଚଣ୍ଡୀ ଓ ଦେବୀ ଭୁଆସିନୀ ମାନେ ସେମାନେ ସାଙ୍ଗରେ ଥିବେ। ଦେବୀମାନେ ମାତା କଟକ ଚଣ୍ଡୀଙ୍କ ପାଖରେ ଏକତ୍ରିତ ହୋଇ ଏକ ସମ୍ମିଳିତ ହୁଳହୁଳି ଦେବେ ଓ ସଭିଏଁ ନିଜ ନିଜର ଚକଡ଼ାକୁ ବାଣ୍ଟି ନେବେ। ପରେ ପରେ କଟକ ଚଣ୍ଡୀ ଭୟଙ୍କର ଭୈରବୀ ରୂପ ଧାରଣ କରି ଭୈରବୀ ଡାକ କରିବେ। ବୋଲ ଆନନ୍ଦ କନ୍ଦ ଭଗବାନ ଜି କି ଜୟ। ତ ଏଇ ଚକଡ଼ା ବଣ୍ଟା ର କିଛି ଆଜି ଯେଉଁ ଆମେ ବ୍ରହ୍ମାଣ୍ଡ ଅଙ୍କେ ଦେବକୂଟ ଆରମ୍ଭର ବିଷୟରେ ଜାଣିବାକୁ ପାଇଲେ, ସ୍ୱତନ୍ତ୍ର ନିଆରା ଗୁପ୍ତ ବାଣୀ ଥିଲା ଏଇଆ। କିନ୍ତୁ ଏଥିରୁ ଯେତିକି ଜଣାପଡ଼ୁଛି, ବ୍ରହ୍ମାଣ୍ଡ ଅଙ୍କେ ଦେବକୂଟ ଆରମ୍ଭ ଯାହା ଲେଖା ହେଇଛି, କିଛି କଥା ଏହାର ମାନେ ମେଳ ହେଉଛି କାହା ସହିତ ନା ଆମର ଏଇଟା ବ୍ରହ୍ମାଣ୍ଡ ଅଙ୍କେ ଦେବକୂଟ ଆରମ୍ଭ ମିଶୁଛି ଆମର ଅଙ୍କ ବିଜ୍ଞାନ ପୋଥି ସହିତ ମିଶିଯାଉଛି କିଛିଟା ନିହାତି ରୂପରେ କିଛିଟା, ମାନେ ମହାପୁରୁଷ ସେଥିରେ ତ ଅଲଗା ଲେଖା ହେଇଛି, ଏଥିରେ ବି ସେ ଲେଖା ହେଇଛି, କିଛିଟା ଅଲଗା ଲେଖା ହେଇଛି। ଆର ଅର୍ଥ ହେଉଛି କ'ଣ? ଯେଉଁ ମସିହା କଥା ଲେଖା ହେଇଛି, ମସିହା କଥା ସେମ୍ ଅଛି, ଯାହା ହେବ ମଧ୍ୟ ସେମ୍ ଅଛି, ଯାହାଟା ତତ୍ତ୍ୱଭିତ୍ତିକ କଥା ମିଳୁଛି ଏଥିରୁ। ତ ଆପଣମାନଙ୍କୁ ଏତିକି ଅନୁରୋଧ, ଆପଣମାନେ ପୂର୍ଣ୍ଣ ରୂପରେ ସମର୍ପଣ ହୋଇଯାଆନ୍ତୁ ପ୍ରଭୁଙ୍କ ପାଖରେ, ତ୍ରିକାଳ ସନ୍ଧ୍ୟା କରନ୍ତୁ, ତତ୍ସହିତ ପ୍ରଭୁଙ୍କର ନାମ, ଭାଗବତ ପାଠ, ଗୀତା ପାଠ ଏସବୁ କରନ୍ତୁ। ଏହାଦ୍ୱାରା କେମିତି ଆପଣ ମୁକ୍ତି ପାଇବେ ନା ଆପଣମାନେ ସ୍ୱତନ୍ତ୍ର ଭାବରେ ଆପଣ କଲେ ହିଁ ଜାଣିପାରିବେ। ମୁଁ ଆପଣମାନଙ୍କୁ ପୂର୍ବବର୍ତ୍ତୀ ଭିଡ଼ିଓରେ କହିଥିଲି, ଏ ଭିଡ଼ିଓରେ ବି ମଧ୍ୟ କହୁଛି, ଆପଣମାନେ ତ୍ରିକାଳ ସନ୍ଧ୍ୟା କରନ୍ତୁ। ସମସ୍ତଙ୍କୁ ଅନୁରୋଧ, ସମସ୍ତଙ୍କୁ ଆଜ୍ଞା। ମୁସଲମାନ ମାନେ ଯେମିତି ତାଙ୍କର ଯେମିତି ଯେଉଁ ଅଛି ଗ୍ରନ୍ଥ ଅଛି, ସେଥିରେ ସିଏ ଯେମିତି 1 ଲକ୍ଷ ରୂପରେ ତାଙ୍କୁ ପାଠ କରନ୍ତି, ଠିକ୍ ସେମିତି ଆମକୁ ମଧ୍ୟ ଗୀତା, ପ୍ରଥମତଃ ତ୍ରିକାଳ ସନ୍ଧ୍ୟା, ତ୍ରିକାଳ ସନ୍ଧ୍ୟାଟିକୁ ଜାଣିବାକୁ ପଡ଼ିବ। ଆମେ ଯେହେତୁ କ'ଣ ହିନ୍ଦୁ, ତେଣୁକରି ଆମକୁ ପ୍ରଥମେ ଜାଣିବାକୁ ପଡ଼ିବ ତ୍ରିକାଳ ସନ୍ଧ୍ୟା କ'ଣ। ପ୍ରକୃତରେ କହିବାକୁ ଗଲେ ଆଜ୍ଞା, ହିନ୍ଦୁ କେବଳ ଏଇ ଓଡ଼ିଆ ଲୋକ କି ଏଇ ଭାରତବର୍ଷରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ହିନ୍ଦୁ କୁହାଯିବନି। ହିନ୍ଦୁର ଅର୍ଥ ହେଉଛି ସମଗ୍ର ବ୍ରହ୍ମାଣ୍ଡରେ ଯେତିକି ଜନସମାଜ ଅଛନ୍ତି ସମସ୍ତଙ୍କୁ ଆଜ୍ଞା ହିନ୍ଦୁ କୁହାଯିବ। ଆପଣ ପଚାରିବେ କେମିତି? ତାର ଗୋଟିଏ ଉତ୍ତର ମୁଁ ଆପଣଙ୍କୁ ଦେଉଛି। ହିନ୍ଦୁ ହିରେ ହେଉଛି ହିମାଂଶୁ, ଇନ୍ଦୁ ହେଉଛି ଚନ୍ଦ୍ର। ତେଣୁକରି ସୂର୍ଯ୍ୟ ଚନ୍ଦ୍ର ତାଙ୍କ ତଳେ ଯିଏ ସବୁ ରହିଲେ ସିଏ ହେଉଛନ୍ତି ହିନ୍ଦୁ। ଏଇଟା ଶାସ୍ତ୍ରବତ ପ୍ରମାଣ ଅଛି। ତ ତାଙ୍କ ଭିତରେ ସମସ୍ତେ ରହୁଛନ୍ତି, ସମସ୍ତେ ହେଉଛନ୍ତି ହିନ୍ଦୁ। ସମସ୍ତଙ୍କ ପାଇଁ ଗୋଟିଏ କର୍ତ୍ତବ୍ୟ ହେଉଛି ତ୍ରିକାଳ ସନ୍ଧ୍ୟା। ତ୍ରିକାଳ ସନ୍ଧ୍ୟା କରିବା ଦ୍ୱାରା ଶରୀର ମନ ସବୁକିଛି ପବିତ୍ର ହୋଇଥାଏ। ତେଣୁକରି ଗୋଟେ କଥା ଲେଖା ହେଇଛି ବେଦରେ, ଅଗ୍ନିର୍ଗାତ୍ରାଣି ଶୁଦ୍ଧୟନ୍ତି ମନଃ ସତ୍ତ୍ୱେନ ଶୁଦ୍ଧୟତି ବେଦ୍ୟା ତପୋଭ୍ୟାଂ ଭୂତାତ୍ମା ବୃଦ୍ଧି ଜ୍ଞାନୀନ ଶୁଦ୍ଧୟତି। ଏ ଶ୍ଲୋକର ଅର୍ଥ କ'ଣ? ଏ ଶ୍ଲୋକର ଅର୍ଥ ହେଉଛି ଜଳରେ କେବଳ ଶରୀର ଅଙ୍ଗ ଏଥିରେ ଶୁଦ୍ଧିକରଣ କରାଯାଏ। ଯେଉଁ ଜଳ ଅଛି, ତ୍ରିକାଳ ସନ୍ଧ୍ୟା ଯେଉଁ ଜଳ ଅଛି, ତ୍ରିକାଳ ସନ୍ଧ୍ୟା ସେ ଯେଉଁ ଜଳରେ ଆଚମନ ହେଉ, ପବିତ୍ରୀକରଣ ହେଉ କି ଶିଖାବନ୍ଧନ ହେଉ, ଏସବୁ କରିବା ଦ୍ୱାରା କ'ଣ ହୁଏ?
ଗାୟତ୍ରୀ ଜପ ହେଉ, ଏସବୁ କରିବା ଦ୍ୱାରା କ'ଣ ହୁଏ ନା ଶରୀର ଅଙ୍ଗ ପ୍ରତ୍ୟଙ୍ଗ ସବୁ ଶୁଦ୍ଧ ହୋଇଥାଏ। କିନ୍ତୁ ମନର ଶୁଦ୍ଧିକରଣ ପାଇଁ ଯଦି ଆପଣଙ୍କ ମନ ଦୁଶ୍ଚିନ୍ତା, ବିଭିନ୍ନ ଆଡ଼ୁ ବିଭିନ୍ନ କଥାରେ ଆପଣ ଭ୍ରଷ୍ଟ ହୋଇଛନ୍ତି, ତେବେ ମନର ସତ୍ୟାଚରଣ ଦ୍ୱାରା ଶୁଦ୍ଧ ହେବ। ଯଦି ଆପଣ ସତ୍ୟାଚରଣ କରୁଥିବେ, ସତ୍ୟର ଆଚରଣ କରୁଥିବେ, ସତ୍ୟ ବଚନ କହୁଥିବେ, ତେବେ ଆପଣ ଦେଖିବେ ସତ୍ୟର ଯେତେବେଳେ ଆପଣ ଆଚରଣ କରିବାକୁ ଲାଗିବେ, ସେତେବେଳେ ଆପଣଙ୍କ ମନ ପବିତ୍ର ହୋଇଯିବ, ମନର ଶୁଦ୍ଧତା ପଳେଇ ଆସିବ। ଆଉ ବାକି ରହିଲା ଆତ୍ମାର ଶୁଦ୍ଧି କେମିତି ହେବ? ଆତ୍ମାର ଶୁଦ୍ଧି ପାଇଁ ବିଦ୍ୟାଭ୍ୟାସ, ଯୋଗ ଅଭ୍ୟାସ, ଏସବୁ ଦ୍ୱାରା କ'ଣ ହେବ ନା ଆତ୍ମାର ଶୁଦ୍ଧି ହେବ। ଖାଲି ଆତ୍ମା ନୁହଁ, ଆକୁ କଲେ କ'ଣ ହେବ? ଆତ୍ମା, ବୃଦ୍ଧି, ଜ୍ଞାନ ସବୁକିଛି ଶୁଦ୍ଧତା ପଳେଇ ଆସିବ। ତ ଆପଣମାନଙ୍କୁ ଏତିକି ଅନୁରୋଧ, ଆପଣମାନେ ତ୍ରିକାଳ ସନ୍ଧ୍ୟା କରନ୍ତୁ, ଭାଗବତ, ଗୀତା ଏସବୁ ପାଠ କରନ୍ତୁ। ଦେଖିବେ ଆପଣଙ୍କର ଭିତରେ ସତ୍ୟାଚରଣ ଧୀରେ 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 ଆପଣଙ୍କ ପାଖରେ ପହଞ୍ଚିବ। ତ ଆଜି ପାଇଁ ଏତିକି ରଖି, ଆଜି ପାଇଁ ଏତିକି କହୁଛି। ପରବର୍ତ୍ତୀ ଅଧ୍ୟାୟରେ ଆଉ କିଛି ଗୁପ୍ତ ବିଷୟରେ ଆମେ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ନେଇକି ଆସିବୁ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।